ତ ଭାଇ, ଏବେ ବର୍ତ୍ତମାନ ମୁଁ କାଳିଜାଈର ଗୋଟିଏ ଟାପୁରେ ଅଛି। ଆଉଛ।
ପଡ଼ିଯାଇଥିଲି ଡଙ୍ଗାରୁ, ମୋବାଇଲ ପଡ଼ିଯାଇଥାନ୍ତା।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ଆମର ଜର୍ଣ୍ଣି ରହିବ ଆମର ଚିଲିକା, ଯାହାକି ଆମେ କାଳିଜାଈ ଯିବୁ। ତ ଆମେ ରାଜା, ମୁଁ, ଦୀପୁ ପଣ୍ଡା ଆସୁଛୁ। ତ ଭାଇ ବସି ପଡ଼ିଲେଣି। ତ ଲେଟ୍ ରହିଲା, ତ ମୁଁ ଆଉ ଭିଡ଼ିଓ କରିନି, ଆଉ ଟ୍ରେନ୍ ଭିତରେ ଆଗେ କରିବାକୁ ପଡ଼ିଲା। ଆମେ ବାଲୁଗାଁରେ ପହଞ୍ଚିଲୁ। ତ ଆମର ରାଜା ଭାଇ କ'ଣ କହିବେ ଟିକେ ଶୁଣିଦିଅ। କୁହ ଭାଇ, କେମିତି ଲାଗୁଛି କ'ଣ ବାଲୁଗାଁ ଆସି?
ଭଲ, ଭଲ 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 ଲାଗୁଛି।
ଶ୍ୱଶୁର ଘର ଗାଁ ନା? ତ ଟିକଟ କାଟିନୁ, ସତ କଥା କହୁଛି। ତଡ଼େଇ ତଡ଼େଇ ଲାଷ୍ଟ ଆଡ଼େ ପଳେଇ ଆଇଲୁ। ଆଉ କ'ଣ ଆଉ ଟିକଟ କାଟି ହବା?
ଆମ ସହିତ ଗୋଟେ ମ୍ୟାନେଜର ଅଛନ୍ତି ଏଠି, ମ୍ୟାନେଜର ଟିକଟ କାଟିନାହାନ୍ତି।
ଟିମ୍ ଲିଡର। ତ ଭାଇ, ଏବେ ବର୍ତ୍ତମାନ ଆମର କାଳିଜାଈ ମୁହାଣରେ ଏବେ ପହଞ୍ଚିଲୁ, ଯାହାକି ଆମେ ଏବେ ବୋଟ୍ରେ ଯିବୁ। 16-17 କିଲୋମିଟର ବୋଟ୍ରେ ଯିବୁ। ତ ଟିକଟଟା ପଡ଼ିଲା 3,550। ତ ଟିକଟ କାଉଣ୍ଟରରେ ଟିକଟ ନେଇକି ଯାଇବୁ।
ଏଇଟା ହଉଛି 18 କିଲୋମିଟର ଲବଣୀୟ ଜାଗା ପୁରା।
ଏରିଆଟା।
ଏଇଠୁ 60 କିଲୋମିଟର, ଏଇଠୁ ହଉଛି ଏତେ କିଲୋମିଟର ମୋ ଏରିଆ ରେୟାର ପୁରା। ଖରା ସେପଟେ ପଡ଼ିବ।
ତ ଭାଇ, ଏବେ ବର୍ତ୍ତମାନ ଆମେ ବୋଟ୍ରେ ବସି ପଡ଼ିଲୁ। ତ ଆମ ସାଙ୍ଗରେ 10 ଜଣ ଯିବେ। ତ ଗୋଟେ ଗୋଟେ କରି ଆସୁଛନ୍ତି।
ଏପଟୁ ଆସ।
ଗୋଟେ ଫ୍ୟାମିଲି, ଆଉ ଆମେ ରାଜା, ମୁଁ ଆଉ ଦୀପୁ।
ବୁଲି ସେପଟେ ଯିବ, ସେପଟେ କରିବାକୁ ପଡ଼ିବ।
ଏପଟେ ଆଡ଼େ ଯିବା ମ। ଡରିଗଲାଣି ଭାଇ ଆମର, ପଡ଼ିଯିବନି।
ମୋବାଇଲ କଣ ଚଳି ଗଲା ନା କଣ ରେ? ଏଇଟା ଉଠା ଉଠା।
ହେଇଛି ନା ଦୂରେଇ ରେ ବାପା। ତ ଭାଇ, ବୋଟ୍ରେ 16 କିଲୋମିଟର ଟ୍ରାଭେଲ୍ କରି ଏବେ ବର୍ତ୍ତମାନ ଆମେ ପହଞ୍ଚିଲୁ ମା କାଳିଜାଈଙ୍କ ପୀଠରେ। ତ ଆପଣମାନେ ଭିଉ ଦେଖିପାରିବେ। ଏବେ ବର୍ତ୍ତମାନ ଅଛୁ କାଳିଜାଈ ପୀଠରେ। ଦେଢ଼ ଘଣ୍ଟା। ତ ଭାଇ, କ'ଣ ହେଇଛି ଜାଣିଛନ୍ତି? ଆଉ ଆମେ ସେଇଠି ବୋର୍ଡ଼ ମାନେ ଯେଉଁଠି ବସିଲୁ ସେଇଠୁ ଭୋଗ ଆଣିଲେ 50 ଟଙ୍କା, କିନ୍ତୁ ଏଇଠୁ ଭୋଗ କିଣିବ ମାନେ 120 ଟଙ୍କା ପଡ଼ିବ। ତ ଯିଏ ବି ଶସ୍ତାରେ ଭୋଗ ଆଣିବାକୁ ଚାହୁଁଛନ୍ତି, ସେଇଠୁ ମାନେ ଯେଉଁଠି ବସିବେ ସେଇଠୁ ଧରି ଆସନ୍ତୁ, 50 ଟଙ୍କାରେ ଭୋଗ ମିଳିବ। କିନ୍ତୁ ଏଇଠି ଟିକେ ଫାଇଦା ଅଛି କ'ଣ, ମିଠା ପିଠା ଟିକେ ଦେଉଛନ୍ତି। ତ 120 ଟଙ୍କା ନେଉଛନ୍ତି, ନଡ଼ିଆ କଦଳୀ ଭୋଗ ସବୁ ଦେଇକି ମିଠା ପିଠା ଦେଇକି 120 ଟଙ୍କା ନେଉଛନ୍ତି। ଆପଣ ଯଦି ମିଠା ପିଠା ଦରକାର ବୋଲେ ଏଇଠି ଡାଇରେକ୍ଟ ଆସିବେ। ଯଦି ନଡ଼ିଆ କଦଳୀ ଭୋଗ କରିବାର ଅଛି, ଆପଣ ସେଇଠୁ ଧରିକି ପଳେଇ ଆସିବେ।
ଭୋଗଟା ଟିକେ କେତେ 60 ହେଲା। ଆଉ ଏଇଟା
କୁହ କୁହ, କହୁନୁ, କ୍ୟାସ୍ ନେଉନାହାନ୍ତି? ତିନିଟାରେ ମୋର। ହଁ, ଆଣୁନୁ। ମୁଁ ତିନିଟା ନେବି ତି।
ଏଇଟା କହୁଛି ମୁଁ ତୁମେ ତିନିଟା ଦେଇଛୁ ତ ଗୋଟେ।
ହସ୍ତରେ ମା କାଳିଜାଈର ଆଳତି ଦର୍ଶନ ଭେଟି, ମଙ୍ଗଳ ଆଳତି ଦର୍ଶନ ଭେଟି। ଜୟ ମା। ମହାମାଇ ବିଶ୍ୱେଶ୍ୱରୀ ଅନ୍ନପୂର୍ଣ୍ଣେ ଦେବୀ ସର୍ବରୁଦ୍ର ରୁଦ୍ରାକ୍ଷ ଧୀମହି ମା ଜଗଦ୍ଧାତ୍ରୀ କଲ୍ୟାଣମୟୀ କାଳିଜାଈ ଦେବୀ ନମସ୍ତୁତେ। ମା ବିଶ୍ୱେଶ୍ୱରୀ ମା କାଳିଜାଈ ବିଷ୍ଣୁଧାରିଣୀ ସର୍ବମଙ୍ଗଳ ପାପ କ୍ଷମା କରେ ମା। ନିଜ ନିଜ ହସ୍ତରେ ମା କାଳିଜାଈ ଏଇଟା ସେଠି ଆଜ୍ଞା ସିଂହବାହିନୀଙ୍କ ପାଖରେ।
ସାଉଥ ଇଣ୍ଡିଆନ୍ ଖାଉଥ ବାପା ଖରେ ହେଲା ଅଛି। ଭାଇ, ବହୁତ ଜିନିଷ ଆପଣଙ୍କୁ ଦେଖେଇ ନାହିଁ, କ'ଣ ପାଇଁ ନା ଅଧଘଣ୍ଟା ଟାଇମ୍ ମିଳିଥିଲା, ତ ଟାଇମ୍ ବି ହେଇଗଲା। ଭାଇ ନାହିଁ କହିଲେ ରହିଯା, ତ ମୁଁ ପଳାଉଛି, ତ ଆସିବାକୁ ପଡ଼ିବ ଭାଇ। ଆମର ଏରିଆ ନାହିଁ, ବର୍ଷା ବି ମାନେ ମେଘ ବି ଆସିଲାନି, ତ ଡଙ୍ଗା ଭାଇ ବି ଟିକେ ଡରିଲେନି, କହିଲେ ଜଲ୍ଦି ଆସ ପଳେଇବା ବୋଲି, ତ ପଳେଇ ଆସିଲି। ଆସ ଆସ ଆସ। ଏ ବସ ରେ। ବହୁନ ମାଉସୀ, ଏକେଲା ପିଲାଟା ଧରି ଦଉଛି, ତମେ ହଗିଲା ଭଳିଆ ହଉଛ।
ପଡ଼ିଯାଇଥିଲି ବେ ଡଙ୍ଗାରୁ, ମୋବାଇଲରେ ପଡ଼ିଯାଇଥାନ୍ତା। ଚାଲେ।
ଫଟୋ ଗୋଟେ ଫଟୋ।
ଆଇଦେଲା। ତାକୁ ଦଉନି ରେ।
ଏହା ସୁପର ଭ୍ୟୁଟା, ସୁପର ଭ୍ୟୁ,
ପଳେଇଲି।
ସୁପର ଭ୍ୟୁ, ମସ୍ତ ଆସିବ ଭ୍ୟୁଟା। ଦେଖେ।
ଖରା ଲାଗୁନି, ବର୍ଷା ପାଗ ଥାନ୍ତା, ଆହୁରି ମଜା ଲାଗନ୍ତା।
ତ ଭାଇ, ଏବେ ବର୍ତ୍ତମାନ ମୁଁ କାଳିଜାଈର ଗୋଟିଏ ଟାପୁରେ ଅଛି, ଯାହାକି ଆମର ଗଲାବେଳେ ବି ରଖେ। ତ ଗଲାବେଳେ ରଖିନଥିଲା, ତ ଆସିଲା ବେଳେ ଏବେ ରଖିଲା। ତ ଫଟୋ ଉଠାଇବା ପାଇଁ ଗୋଟେ 5-10 ମିନିଟ୍ ରଖିବ। ତ ଚାଲ, ତ ଫଟୋ ବି କାଢ଼ିବା ଏବେ।
ଅଛନ୍ତି ସେଠି ଗୋଟେ।
ଏପଟେ ଆଡ଼େ ରୁହ, ଏପଟେ ଆଡ଼େ ଫେସ୍ଟା କଲେ ଆସିବ ଖରାଟା। ଡେଇଁ ଡେଇଁରି ଫଟୋଟି ଗୋଟେ କାଟିଦେବା ଆଉ।
ଡଙ୍ଗା ଟଲାରୁ ଗୋଟେ, ଏକା ତ ଭିଡ଼ିଓ କରେ।
ହଁ, ଚଢୁନ, ଆସ। ତ ଭାଇ, ଆମର ଫଟୋ କାଢ଼ା ସରିଲା। ତ ଦୀପ ସାର୍, ରାଜା ସାର୍ ବସିଲେ ମଝିରେ, ଟାପୁ ପଲ୍ଲା ରଖିଦେଇଛି, ଫଟୋ କାଢ଼ିବା ଆଉ କ'ଣ କହିବା ଆଉ।
ଭୟଙ୍କର ଖରା ଅଛି।
ମାନେ ଚାଲିଲେ କିଛି ଗରମ ହଉନି, ଏବେ ବହୁତ ଗରମ ହଉଛି।
ଟିକେ ଖାଲି ଥଣ୍ଡା ହେଇଥାନ୍ତା ବୋଲେ ମଜା ଲାଗେ।
4ଟା ବେଳକୁ ଦେଖୁ ପାଗଟା କେମିତି
ହେଲା କ'ଣ ଇଏନ୍ ପ୍ରୋବ୍ଲେମ୍,
ହବ।
ଇଏନ୍ ପ୍ରୋବ୍ଲେମ୍। ମାତି ମାତି ପଳେଇବା ଆଉ।
ସେଇପଟୁ ଯିବା ମନ୍ଦିରରେ ଦଉଛି ବୋଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାର, ଏବେ ଷ୍ଟାର୍ଟ ହବ। ତ ଭାଇମାନେ ଦେଖିଲେ ନା ଜୟ ଶ୍ରୀରାମର ପାୱାର। ମସିନ୍ ଷ୍ଟାର୍ଟ ଗୋଟେ ମାତ୍ରେ। ତ ଏବେ ବାହାରିବା। ପଳେଇ ଯାଉ ସିଆଡ଼େ, କ୍ୟାମେରାଟା ବାଟରେ ପଳା। ଭାଇ କା ଭାଇ
ନାଇଁ, ବାଜିବନି, ଟେକ୍ନିକ୍ ଅଛି। ବାଜିବନି, ଜମା ବାଜିବନି, ସିଏ ବାଜିବନି ହେଲା।
କ'ଣ ସିଧା।
ତାଙ୍କ ନୂଆ ଧରୁଛନ୍ତି ନା କଣ ଭାଇ? ସବୁ ଏକ୍ସପିରିଏନ୍ସ ତାଙ୍କର ସବୁ। ପିଲାଟା କାଟ ଦରକାର ନା ତାକ ଦରକାର? ତାକତ ନାହିଁ, ଟେକ୍ନିକ୍ ଦରକାର ସବୁ ଜିନିଷ। ଆଉ କଣ
ତ ଭାଇ, ଏବେ ଫାଇନାଲି ଆମେ ଦର୍ଶନ କରି ଏବେ ଘାଟରେ ପହଞ୍ଚିଲୁ। ତ ବହୁତ ଖରା, ପାଣି ବି ଟିକେ ନେଇକି ପିଇଥିଲୁ।
ଲାଗେ?
ତ ଏବେ ଆଇସ୍କ୍ରିମ୍ ଗୋଟେ ଗୋଟେ ପଚେଇବା ଆଉ।
କେତେ?
କୋଲପିଡ଼ା ରେ।
ହଁ, ଗୋଟେ 30 ତ?
ହଁ, ଗୋଟେ 30 ଆରେ କୋଲପି ଯା ତ।
ଫଟୋ ଅଛି।
30 ଟଙ୍କା କହିଲେ ମୁଁ 30, ମୁଁ 6 କହିଲି, 30 କ'ଣ ଗୋଟେ?
କ'ଣ ଗୋଟେ 30? ହଁ।
ଟିକେ 5 ମିନିଟ୍ ରହ, ଟିକେ ହାଲିଆ ରେଷ୍ଟ ମାରେ ତାପରେ।
ହଁ, ରେଷ୍ଟ ମାନ ତ ଦେଖି ନାଇଁ କରୁଛି, ମୁଁ ନାଇଁ କଲି ରେଷ୍ଟ ମାନ ବୋଲି।
ଆରେ କଣ ଅଛି?
କ'ଣ ଖାଇବୁ? ଖାଇବୁ ତ।
ତ ଭାଇ, ଏବେ 2 କିଲୋମିଟର ଚାଲି ଚାଲି ଗ୍ରୀନ୍ ଚିଲିକା ଆସିଲୁ। ବର୍ତ୍ତମାନ ଏବେ ଯାଉଛୁ ଗ୍ରୀନ୍ ଚିଲିକା। ରାଜା ହୋ ହେଇ ଚାଲିଛି ଏବେ। ଦୀପୁ ଦେଖ, ଝାଳେଇ ଗଲେଣି। ଖାଇବି ହେଲି 2 କିଲୋମିଟର ଚାଲି ଯାଇଛି। ଦେଖିବା ଭିତରେ କ'ଣ ଅଛି ଆଉ ଚାଲ।
ତ ହେ ଗାଇସ୍, ବର୍ତ୍ତମାନ କାଳିଜାଈ ପୂଜା ସରିଲା ପରେ ମୋର ଆକାଶର ଦୀପୁର ଆସିଲୁ ଚିଲିକା ଗ୍ରୀନ୍ ଢାବାକୁ, ଗ୍ରୀନ୍ ଚିଲିକା ସରି। ଏବେ ଭୋକ ପ୍ରବଳ। ମୁଁ ଅର୍ଡ଼ର କରିଛି ମଟନ୍ ଥାଳି, ଆକାଶ ଅର୍ଡ଼ର କରିଛି ମାଛ ଥାଳି, ଆଉ ଦୀପୁର ମୋ ପନିର ଦୋ ପିଆଜା। ଆଇଟମ୍ ଅର୍ଡ଼ର ନେଲା ବେଳକୁ।
ତ ଭାଇ, ଗ୍ରୀନ୍ ଚିଲିକା ଢାବାରେ ଆମର ମାଛ ଥାଳିଟା ପଡ଼ିବ 100, ମାନେ 80 ଟଙ୍କା ପଡ଼ିବ। ଆଉ ମଟନ୍ ଥାଳିଟା ପଡ଼ିବ 220। ପନିର ଥାଳିଟା ପଡ଼ିବ, କେତେ ପଡ଼ିଲା ଦୀପୁ? କେତେ ପଡ଼ିଲା?
180।
180। ତ ବହୁତ ଶସ୍ତାରେ ବି ମିଳେ। ତ ଆମର ଚିଲିକାର, ଚିଲିକା କହୁଛି, ଚିଲିକା ନାହିଁ, ଯେଉଁ ଆମେ ହୋଲିଲେ କେଉଁଟା ଯେ ଜାଗାଟା
ଗ୍ରୀନ୍ ଚିଲିକା। ଚିଲିକାର ବାଲୁଗାଁର ମେନ୍ ମାର୍କେଟ ପାଖରେ, ନିୟରେଷ୍ଟ 1 କିଲୋମିଟର ଭିତରେ।
ନା ହୋଲିଲେ କେଉଁଠି ରେ?
ବାଲୁଗାଁ ଷ୍ଟେସନ।
ନାଇଁ ମ, ସେଇଠି ଯେଉଁ ବୋର୍ଡ଼ ପାଖ, ବୋର୍ଡ଼। ତ ବୋର୍ଡ଼ରୁ ହୋଲିବେ, ସେଇଠୁ 2 କିଲୋମିଟର ହେବ। ଯେଉଁଠୁ ହୋଲିବେ ସେଇଠୁ 2 କିଲୋମିଟର ହେବ। ତ ଅଟୋରେ ଭାଇ ଆସନ୍ତୁ, ଖରା ହେଉଥିଲେ ଚାଲିକି କାଇଁ ଭଲ ଆସନା। ଆମେ ଚାଲିକି ପଳାଇଲେ ପାଖ ଭାବିକି 100 100 100 ମିଟର ହେଇକି ପୁରା ଚାଲିକି ଆସିଲୁ। ତ ଲେଟ୍ ନ କରି ଖାଇବା ଆମେ। ତ ଖାଇଦେଉଛୁ, ତାପରେ ମିଶିବା ଖାଇଲା ପରେ।
ହେଇଥିଲା।
ତ ଭାଇ, ଖାଇବା ପିଇବା ସରିଲା। ଏବେ ବର୍ତ୍ତମାନ ଆମେ ବାହାରିଲୁ ଷ୍ଟେସନ। ତ ଅଟୋକୁ ୱେଟ୍ କରୁଛୁ। ହଇ ତ ନହେଲେ କେତେ ଟଙ୍କା ଦେଲେ ଦେଖିଲି? 100 କାଟିଲା ନା?
ନା ନା, 20 ଦିଅ କ'ଣ ନାଇଁ। ହଉ ଛାଡ଼, ଚାଲ।
2 କିଲୋମିଟର 100।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିବା ପୁରୀ ଗୁଣୁପୁର ଏକ୍ସପ୍ରେସ୍ ମେମୋରେ। ଏଇ ଟ୍ରେନ୍ଟା ଆସିଥିଲୁ, ବର୍ତ୍ତମାନ ଏଇ ବି ଟ୍ରେନ୍ରେ ହିଁ ରିଟର୍ନ କରିବୁ, ଯାହାକି ଆମର ଏଇଟା ଭିଡ଼ ଅଛି।
ଆଗ ଭିତରେ ଭିତରେ ଚଢ଼ି, ଭିତରେ ଚଢ଼ି।
ତ ଆମେ ନେକ୍ସଟରେ ଯିବା।
ଆଗୁ ଆସେ, ଆଗୁ ପଳା ଆସେ,
ଆଗୁ ଆସ, ଆଗୁ ଆସ। ତ ଭାଇ, ଏବେ ବର୍ତ୍ତମାନ ବାଲୁଗାଁରୁ ଟ୍ରେନ୍ ଛାଡ଼ିଲା। ଏବେ ବର୍ତ୍ତମାନ ଆମର 2 ଘଣ୍ଟାର ସମୟ ଲାଗିବ ବ୍ରହ୍ମପୁର ଯିବାକୁ।
ତ ଚାଲନ୍ତୁ ଆମେ ଟ୍ରେନ୍ର ମଜା ନେବା।
ହେଲା, 3000 କେତେ ବଳକା ଅଛି ହେଲା, ବାକି ଯେତିକି ଖର୍ଚ୍ଚ ଡିଭାଇଡ୍ କରିଦେବୁ।
ତ ଭାଇ, ଆଜିର ଜର୍ଣ୍ଣିଟି ପୁରା କମ୍ପ୍ଲିଟ୍ ହେଇଛି। ତ ଆଜି ଆମେ ଏବେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଅଛୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ଏତେ ମୂର୍ଖ ହିସାବ ନାହିଁ, ବୁଝିଲ ନା, ସିମ୍ପଲ ହିସାବ କରୁ।
ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
କାହାକୁ ତ ଦେଇନେ, ଆମେ ଯାହା ଖାଇଛେ ଆମେ ଖାଇଛୁ।
Good bye.
5 ଟଙ୍କା ଦେଇଦେଲେ 11 ଦେଇଦେଲେ।